ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ନଜର ପକାଇବା, ଯେତେବେଳେ ବାବୁସାନଙ୍କୁ ପୋଲିସ ପଚରାଉଚରା କରିବ, ଯଦି ଥାନାକୁ ଆସନ୍ତି ବାବୁସାନ ଆଜି, କେତେବେଳେ ଥାନାକୁ ଆସିବେ ତାହା ପୋଲିସ କହିନି। ଯଦି ଆଜି ଅପରାହ୍ନରେ ପୋଲିସ ଥାନାକୁ ଆସନ୍ତି ବାବୁସାନ, ତେବେ ଏଭଳି କିଛି ପ୍ରଶ୍ନ ପଚରାଯାଇପାରେ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ପଚାରିପାରେ ଖାରବେଳନଗର ଥାନା ପୋଲିସ ବାବୁସାନଙ୍କୁ। ତେବେ ବାବୁସାନଙ୍କୁ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି, ପ୍ରଥମ ପ୍ରଶ୍ନ ଯଦି ଆମେ ଦେଖିବା, ପୋଲିସ ପଚାରିବ କେବେଠାରୁ ପ୍ରକୃତିଙ୍କ ସହିତ ସମ୍ପର୍କରେ ଥିଲେ ବାବୁସାନ? ଏହା ହେଉଛି ପ୍ରଥମ ପ୍ରଶ୍ନ ଯାହା ପୋଲିସ ବାବୁସାନଙ୍କୁ ପଚାରିପାରେ। କେମିତି ଆରମ୍ଭ ହୋଇଥିଲା ସମ୍ପର୍କ? ପ୍ରକୃତି ଏବଂ ବାବୁସାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଥିଲା, ଏ ସମ୍ପର୍କ କେମିତି ଆରମ୍ଭ ହୋଇଥିଲା ପୋଲିସ ମଧ୍ୟ ପଚାରିପାରେ। ତେବେ ସେଦିନ ଘଟଣାସ୍ଥଳରେ ଚିତ୍ର କିଭଳି ଥିଲା? ଯେତେବେଳେ ଘଟଣା ଘଟିଲା, ଯେତେବେଳେ ତୃପ୍ତି ପ୍ରକୃତିଙ୍କୁ ଟଣାଉଟରା କଲେ ବା ତାଙ୍କ ମୋବାଇଲ ଛଡ଼ାଉଥିଲେ, ଯାହା ବି ଘଟିଥିଲା, କିଭଳି ଚିତ୍ର ଥିଲା ତାହା ବାବୁସାନଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବ ପୋଲିସ। ତେବେ ସତ୍ୟନଗର ଅଞ୍ଚଳରେ ପ୍ରକୃତିଙ୍କ ସହିତ କ'ଣ କରୁଥିଲେ ବାବୁସାନ, ଏହା ନିଶ୍ଚିନ୍ତ ଭାବରେ ପୋଲିସ ପଚାରିବ। ତେବେ ପରବର୍ତ୍ତୀ ପ୍ରଶ୍ନ ଯଦି ଆମେ ଦେଖିବା କ'ଣ ହୋଇପାରେ, ଗେଷ୍ଟ ହାଉସ୍ ପଛର ସତ କ'ଣ? ଯେଉଁ ଗେଷ୍ଟ ହାଉସ୍ କଥା କୁହାଯାଉଛି, ସେ ଗେଷ୍ଟ ହାଉସ୍ ପଛର ସତ କ'ଣ? ତେବେ ଘର ଥାଇ ଗେଷ୍ଟ ହାଉସ୍ରେ କାହିଁକି ବାବୁସାନ ରହୁଥିଲେ, ତାହା ନିଶ୍ଚିତ ଭାବରେ ପ୍ରଶ୍ନଟି ପଚାରିବ ବାବୁସାନଙ୍କୁ ଏଠି ପୋଲିସ। ତେବେ ଘଟଣାସ୍ଥଳରେ ତ୍ରିପ୍ତିଙ୍କ ସହିତ ଆଉ କିଏ କିଏ ଥିଲେ ତାହା ମଧ୍ୟ ନିଶ୍ଚିତ ଭାବରେ ପଚରାଯିବ, କାରଣ ପ୍ରକୃତି ମିଶ୍ର ଗୋଟିଏ ପଟେ ଅଭିଯୋଗ ଆଣିଛନ୍ତି 7ରୁ 8 ଗୁଣ୍ଡା ନେଇକି ଆସିଥିଲେ। ତେବେ ସେ ଘଟଣା ଉପରୁ ପରଦା ହଟାଇବା ପାଇଁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ପଚରାଯିବ। କିଏ କାହାକୁ ଆଗ ମାଡ଼ ମାରିଲା, ଏହା ନିଶ୍ଚିତ ଭାବରେ, କାରଣ ବାବୁସାନ ହିଁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଡ୍ରାଇଭର ସିଟ୍ରେ ଗାଡ଼ିରେ ବାବୁସାନ ବସିଥିଲେ, ତାଙ୍କ ସାଇଡ୍ରେ ପ୍ରକୃତି ମିଶ୍ର ବସିଥିଲେ ଏବଂ ପଛପଟୁ ଆସି ପ୍ରକୃତିଙ୍କୁ ଯେତେବେଳେ ତୃପ୍ତି ଟଣାଉଟରା କରିଥିଲେ, ସେହି ସମୟରେ ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ବାବୁସାନ, ଯାହାକୁ ଏହି ପ୍ରଶ୍ନ ପଚରାଯିବ ଯେ କିଏ କାହାକୁ ଆଗ ମାଡ଼ ମାରିଲା। ପ୍ରକୃତି ଚେନ୍ନାଇ ଯିବା ପଛରେ କାରଣ କ'ଣ? କାରଣ ଦମନ ଟିମ୍ ସହିତ ଯେତେବେଳେ ବାବୁସାନ ଚେନ୍ନାଇକୁ ଯାଇଥିଲେ, ହୋଟେଲରେ ରହିଥିଲେ, ସେଠି ପ୍ରକୃତିଙ୍କୁ ଆମନ୍ତ୍ରଣ କରାଯାଇ ନଥିଲା। ଦମନ ଟିମ୍ର ସେ ମେମ୍ବର ନୁହନ୍ତି, ଦମନ ଟିମ୍ରେ ସେ ସୁଟିଂ କରିନାହାନ୍ତି, କାହିଁକି ଯାଇଥିଲେ, ଏ ପ୍ରଶ୍ନ ହିଁ ପଚରାଯିବ। ପ୍ରକୃତିଙ୍କୁ ଇଭେଣ୍ଟରେ ଯୋଗ ଦେବାକୁ ନିମନ୍ତ୍ରଣ ଥିଲା କି, ଏ ବି ପ୍ରଶ୍ନ ହିଁ ପଚରାଯିବ। ତେବେ ପତ୍ନୀଙ୍କୁ ଅବହେଳା କରୁଥିଲେ କି, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁ ଆଧାରରେ ପୋଲିସ ଯଦି ଆମେ ଦେଖିବା, ଯେଉଁ 498 କ ଯେଉଁ ଏଫଆଇଆରଟି ଲାଗିଛି ବା ଦଫାଟି ଲାଗିଛି ଏଫଆଇଆର ଅନୁସାରେ, ଏ ପ୍ରଶ୍ନଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଯେ ପତ୍ନୀଙ୍କୁ ଅବହେଳା କରୁଥିଲେ କି। ପରବର୍ତ୍ତୀ ପ୍ରଶ୍ନ କ'ଣ ହୋଇପାରେ ଯେ ଗତ 2 ବର୍ଷ ଧରି ପାରିବାରିକ ଜୀବନ ଠିକ୍ ଥିଲା କି ନାହିଁ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ପଚରାଯିବ, ଯାହା ଅଭିଯୋଗ ରହିଛି। ପ୍ରକୃତିଙ୍କ ସହିତ ବାରମ୍ବାର ଫାର୍ମ ହାଉସ୍ କାହିଁକି ଯାଉଥିଲେ ବାବୁସାନ, ଆହା ମଧ୍ୟ ଆଉ ଗୋଟିଏ ବଡ଼ ପ୍ରଶ୍ନ। ତେବେ ଆପଣଙ୍କୁ କେହି ବ୍ଲାକମେଲିଂ କରୁଥିଲେ କି ବାବୁସାନଙ୍କୁ, ଏଠି ପୋଲିସ ନିଶ୍ଚିତ ଭାବରେ ପଚାରିବ, ବାବୁସାନ ଆପଣଙ୍କୁ କିଏ ବ୍ଲାକମେଲିଂ କରୁଥିଲା କି? ତେବେ ଜ୍ଞାତ ବା ଅଜ୍ଞାତରେ କିଏ ନିଶା ଦେଉଥିଲା କି ବୋଲି ଏ ପ୍ରଶ୍ନ ବି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏ ପ୍ରଶ୍ନଟି ବି ବାବୁସାନଙ୍କୁ ଆଜି ପୋଲିସ ପଚାରିପାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଯୁଗଳ ଦାସ, ଆମ ସହିତ ରହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଆମେ ଯାହା କହୁଥିଲୁ ବର୍ତ୍ତମାନ ଯେ କ'ଣ କ'ଣ ପ୍ରଶ୍ନ ସମ୍ଭବତଃ ଆମେ ଅନୁମାନ କରୁଛୁ ଏଇ ପ୍ରଶ୍ନଗୁଡ଼ିକ ପୋଲିସ ପଚାରିପାରେ, ଆପଣଙ୍କୁ କ'ଣ ଲାଗୁଛି? ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ଜ୍ଞାତରେ ବା ଅଜ୍ଞାତରେ କିଏ ନିଶା ଦେଉଥିଲା କି, ପତ୍ନୀଙ୍କୁ ଅବହେଳା କରୁଥିଲେ କି, ଏଭଳି ଅନେକ ପ୍ରଶ୍ନର ତାଲିକା ରହିଛି। ଆପଣଙ୍କୁ କ'ଣ ଲାଗୁଛି, ବିଶେଷ କରିକି କେଉଁ ଦିଗ ପ୍ରତି ପୋଲିସ ଅଧିକ ଫୋକସ୍ କରିବ?
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆମେ ଶୁଣିପାରୁଛୁ ଆପଣଙ୍କୁ।
ହଁ, ଗୋଟେ ଏଇଟା ଯୋଉ କେସଟି ହେଇଛି, ଆପଣ ଯୋଉ କଥା କହୁଥିଲେ, 498A IPC, 498A IPC ହଉଛି whoever being the husband or any relative of the husband subject such woman to cruelty shall be punished with imprisonment of either description which may extend to 3 years or with fine or with both.
ଆଜ୍ଞା।
ଆର ମାନେ ହଉଛି ଯଦି କୌଣସି ସ୍ୱାମୀ ଏବଂ ତାର ରିଲେଟିଭ ଜଣେ ସ୍ତ୍ରୀକୁ ଟର୍ଚର କରନ୍ତି, ଅବହେଳା କରନ୍ତି, ତାହେଲେ ସେ ଏଇ ଦଫାରେ ଲାଇବୁଲ ହେବେ। ବାବୁସାନ ଏଠି ବାବୁସାନଙ୍କ ନାଁରେ କେସ୍ କଣ ପାଇଁ କରିଛନ୍ତି ତାଙ୍କର ସହଧର୍ମିଣୀ, ଯେ ବାବୁସାନ ତାଙ୍କୁ ଟର୍ଚର କରୁଛନ୍ତି, torture in body, mind ଆଉ ରେପୁଟେସନ, ଯୋଉଥିରେ ହେଲେ ଚଳିବ। ଏଠି ତ ମାରଧର ସେ କରିନାହାନ୍ତି, ସେମିତି କିଛି ପରିସ୍ଥିତି ଉପୁଜି ହେଇନାହିଁ ତାଙ୍କର ଦାମ୍ପତ୍ୟ ଜୀବନରେ। ଦାମ୍ପତ୍ୟ ଜୀବନରେ ସେ ଅବହେଳା କରିଛନ୍ତି। କି ପ୍ରକାର ଅବହେଳା କରିଛନ୍ତି ଓ କାହିଁକି ଅବହେଳା କରିଛନ୍ତି? ଅବହେଳାର ପ୍ରଶ୍ନ ଯଦି ଉଠିବ ତାହେଲେ ଆସିବ ପ୍ରକୃତି ମିଶ୍ରଙ୍କର ଛବିଟି ଆସୁଛି। ତାଙ୍କର ପ୍ରକୃତି ମିଶ୍ରଙ୍କ ସହିତ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ଯେତେବେଳେ ସ୍ଥାପନ ହେଲା ବା ସେ ତିଆରି କଲେ ତାଙ୍କ ସହିତ ସମ୍ପର୍କ, ସେ ୟାଙ୍କୁ ନେଗ୍ଲେକ୍ଟ କରିବା ପାଇଁ ବା ହାରାସ କରିବା ପାଇଁ ଆରମ୍ଭ କଲେ। ଏଇଟା ହଉଛି ତଦନ୍ତର ବିଷୟବସ୍ତୁ ବା ତଦନ୍ତର ପରିସୀମା। ତ ଆପଣ ଯୋଉ ଗୁଡାଏ ପ୍ରଶ୍ନ ଆପଣ ମିଡିଆ ମାଧ୍ୟମରେ ତିଆରି କରୁଛନ୍ତି, ସେଗୁଡିକ କେତେକ ପ୍ରାସଙ୍ଗିକ ଏବଂ କେତେ ଗୁଡ଼ିକ ଅପ୍ରାସଙ୍ଗିକ। ଅପ୍ରାସଙ୍ଗିକ ଏହି ଦୃଷ୍ଟିରୁ ଯେ କେବଳ 498A ଦଫାକୁ ପ୍ରତିଷ୍ଠା କରିବା ପାଇଁ, ଏଭିଡେନ୍ସ କଲେକ୍ସନ କରିବା ପାଇଁ ଯେତିକି ପ୍ରଶ୍ନ ଦରକାର ସେ ସେତିକି ପ୍ରଶ୍ନ ପଚାରିବେ, ଅଧିକ ପଚାରିବାର ଆବଶ୍ୟକତା ନଥାଏ। ଯଦି ବା କୌଣସି ଅଧିକାରୀ ପଚାରନ୍ତି, ସେଗୁଡିକ ରେକର୍ଡକୁ ଅଣାଯାଏ ନାହିଁ। ତେଣୁ ବାବୁସାନଙ୍କୁ ଗୁଡାଏ ପ୍ରଶ୍ନ ସେ ପଚାରି ପାରନ୍ତି, କିନ୍ତୁ ମୁଖ୍ୟତଃ ଏବଂ ମୂଳତଃ ପ୍ରଶ୍ନ ରହିବ, ସେ ତାଙ୍କର ସ୍ତ୍ରୀ ବାବୁସାନଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ କି ଏବଂ ଏହି ନିର୍ଯାତନା ପାଇଁ ପ୍ରକୃତି ମିଶ୍ର ଦାୟୀ କି? ଯଦି ପ୍ରକୃତି ମିଶ୍ର ଦାୟୀ, ତାହେଲେ ପ୍ରକୃତି ମିଶ୍ରଙ୍କର ପ୍ରଭାବ ବାବୁସାନଙ୍କ ଉପରେ କେମିତି ଥିଲା, ଯାହା ଫଳରେ ପ୍ରକୃତି ମିଶ୍ରଙ୍କ ଦ୍ୱାରା ପ୍ରଭାବିତ ହେଇ ସେ ତାଙ୍କୁ କରୁଥିଲେ କଣ, ଅବହେଳା କରୁଥିଲେ। ସେଠି ପ୍ରକୃତି ମିଶ୍ରଙ୍କର ବି
ତେବେ ଆ ଭିତରେ ଯେତେବେଳେ ଆଜି ଥାନାକୁ ଡାକିବ ପୋଲିସ, ନିଶ୍ଚିତ ଭାବରେ ଜଣା ପଡ଼ିଲାଣି ଯେ ଅପରାହ୍ନ ସୁଦ୍ଧା ବାବୁସାନ ଥାନାରେ ହାଜର ହେବେ ବୋଲି ଜଣା ପଡ଼ିଲାଣି, ନିର୍ଦ୍ଦିଷ୍ଟ ସମୟ ଜଣା ପଡ଼ିନି, କିନ୍ତୁ ଗିରଫଦାରୀ ଭୟ ଏଠି ଅଛି କି? କାରଣ ବାବୁସାନ ଆଗୁଆ ହାଇକୋର୍ଟରେ ଆବେଦନ କରିସାରିଲେଣି ଜାମିନ।
ଆପଣ ଉଠେଇଛନ୍ତି, ଆପଣ ଗୋଟେ ବଢିଆ କଥା ଉଠେଇଛନ୍ତି ଏଠି, ବାବୁସାନ ଗିରଫ ହେବେ କି? ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟିଏ ଡାଇରେକ୍ସନ ଅଛି ଆମର ସ୍ୱତନ୍ତ୍ର ଭାବରେ ଏଇ ସଂକ୍ରାନ୍ତରେ 498A ଏବଂ 4DP act ଉପରେ ଆରେଷ୍ଟ କରିପାରିବେ ନାହିଁ। କାହିଁକି ଆରେଷ୍ଟ କରିପାରିବେ ନାହିଁ ନା, ଆଇପିସି ରେ ଆମର 506ଟି ଦଫା ଅଛି, ଏତଦ ଭିନ୍ନ ଆହୁରି ଗୁଡାଏ ମାଇନର ଆକ୍ଟ, ଆମର ଗୁଡାଏ ଆଇନ ବି ଅଛି, ଯୋଉ ଆଇନରେ ଦଣ୍ଡବିଧିର ବ୍ୟବସ୍ଥା, ଯୋଉ ଆଇନରେ ଦଣ୍ଡବିଧିର ବ୍ୟବସ୍ଥା 7 ବର୍ଷ ଅଛି କିମ୍ବା 7 ବର୍ଷରୁ କମ ଅଛି, ସେଇ କ୍ଷେତ୍ରରେ ପୋଲିସ ଅପରାଧୀକି ଆରେଷ୍ଟ କରିପାରିବ ନାହିଁ। ଆପଣ ଚୋରି ବି 3 ବର୍ଷ ଦଫା, ଏ 498A 3 ବର୍ଷ ସଜା ତାର ହଉଛି, ସଜା 3 ବର୍ଷ। ଆପଣଙ୍କର ଚିଟିଂ 10 ବର୍ଷ ସଜା, ସେଥିରେ ଆରେଷ୍ଟ କରିପାରିବ। କିନ୍ତୁ ଏଇ ସବୁ କଥାରେ ତାକୁ ଆରେଷ୍ଟ ନ କରି ଗୋଟେ ସିଆରପିସି ର 41A, 41 କ ଦଫାରେ ତାଙ୍କୁ ଗୋଟେ ନୋଟିସ ଦେବେ। ସେ ନୋଟିସରେ ଉଲ୍ଲେଖ କରିବେ ଯେ ତୁମେ ଏଇ ଦଫାରେ ତମ ଏଇ କେସରେ, କେସ୍ ନମ୍ବର ଏତେରେ, ଏଇ ଦଫାରେ ତୁମ ନାଁରେ ଅଭିଯୋଗ ହେଇଛି ଏବଂ ଅଭିଯୋଗର ସତ୍ୟାସତ୍ୟ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଯୁଗଳ ଦାସ ଆମ ସହିତ ରହିଥିଲେ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ନିଜ ମତ ରଖୁଥିଲେ ଆମ ସହିତ ଏବଂ ଯାହା କହୁଥିଲେ ସେ ଯେ ଗିରଫଦାରୀର ଭୟ ଏଠି ଟିକିଏ କମ୍ ରହିଛି, ପୋଲିସ ପଚରାଉଚରା କରିବା ପରେ ସବୁକିଛି ସ୍ପଷ୍ଟ ହେବ।